ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବୁଠାରୁ ଇଜି କେକ୍ ବନେଇବା। ତ ଆକୁ ମୁଁ ବିନା ଓଭେନରେ ବନେଇଛି, ଘରେ ଥିବା ସାମଗ୍ରୀରୁ, ବିନା କିଛି ଏସେନ୍ସ। ଆଉ ଯଦି ଆପଣଙ୍କ ପାଖେ ମେଜରିଂ କପ୍ ବି ନଥିବ, ଘରେ ଥିବା ଷ୍ଟିଲ୍ ଚାମଚରେ ମାପିକି ଆପଣ ଏଇ କେକ୍କୁ ବନେଇ ପାରିବେ। ତ ଏଠି ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ଆମର କେକ୍। ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆପଣଙ୍କର କେକ୍ ପୁରା ପରଫେକ୍ଟ ବନିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଅଧା କପ୍ ସିଝା ଆଉ ଉଷୁମ କ୍ଷୀର ଦେଇଦେଉଛି। ଏଇ କ୍ଷୀରକୁ ଆପଣ ଯଦି ଚା ପିଆ କପ୍ରେ ମାପିବେ, ସେଟା ଗୋଟେ କପ୍ ହେବ, ତ ଆପଣ ନେଇଯିବେ। ଏବେ ଏଥିରେ ଆମେ ଗୋଟେ ଚାମଚ ଭିନେଗାର ଦେଇଦେବା। ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଏବେ ତାକୁ ଟିକେ ମିକ୍ସ କରିକି ସାଇଡ଼୍ କରିନେବା। ଆଉ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ ଉପରେ ମୁଁ ଗୋଟେ ଏମିତି ଷ୍ଟ୍ରେନରକୁ ରଖିଦେଉଛି। ଆମେ ସବୁ ଡ୍ରାଏ ଇନଗ୍ରେଡ଼ିଏଣ୍ଟସକୁ ଛାଣିବା। ତ ଏଠି ମୁଁ ଗୋଟେ କପ୍ ଦେଖନ୍ତୁ ମଇଦା ନେଇଛି ଆଉ ଆପଣଙ୍କୁ ଷ୍ଟିଲ୍ ଚାମଚରେ ମାପିକି ଦେଖାଇ ଦେଉଛି ଯେଉଁଟାକି କେତେ ଚାମଚ ହେଉଛି। ଏମିତି ଫୁଲ୍ ଫୁଲ୍ କରିକି ଆପଣ ନେବେ। ତ ଏଇଟା ଟୋଟାଲ୍ ଷ୍ଟିଲ୍ ଚାମଚରେ 16 ଚାମଚ ହେବ। ତ ଏମିତି ଫୁଲ୍ ଫୁଲ୍ ଆପଣ ଖାଇବା ଚାମଚରେ ମାପିକି 16 ଚାମଚ ମଇଦା ନେଇପାରିବେ, ଯଦି ଆପଣଙ୍କ ପାଖେ ମେଜରିଂ କପ୍ ନଥିବ। ଏଠି ମୁଁ ଅଧା କପ୍ରୁ ଟିକେ ଅଧିକା ଚିନିର ଗୁଣ୍ଡ ନେଇଯାଇଛି। ଆଉ ମୁଁ ନର୍ମାଲ୍ ଚିନି ସହିତ 4ଟା ଗୁଜୁରାତିକୁ ଗୁଣ୍ଡ କରିନେଇଥିଲି, ଯାହାଦ୍ୱାରା କେକ୍ରେ କିଛି ବି ଏସେନ୍ସ ଦେବା ଦରକାର ନାହିଁ, ଗୁଜୁରାତିର ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଆକୁ ମୁଁ ଷ୍ଟିଲ୍ ଚାମଚରେ ମାପିକି ଦେଖାଇ ଦେଉଛି ଏଇଟା କେତେ ଚାମଚ ହେଉଛି। ତ ଷ୍ଟିଲ୍ ଚାମଚରେ ଚିନିର ଗୁଣ୍ଡ 10 ଚାମଚ ହେଲା। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ନେଇଛି। ତ ଦେଖିପାରୁଥିବେ ଏଇଟା ଷ୍ଟିଲ୍ ଚାମଚରେ କେତିକି ହେଉଛି। ତ ଅଧା ଚାମଚରୁ ଟିକେ ବେଶୀ ହେଉଛି। ତ ଏତିକି ଆପଣ ବେକିଂ ପାଉଡ଼ର ନେଇଯିବେ। ଆଉ ଜଷ୍ଟ 2 ପିଞ୍ଚ ବେକିଂ ସୋଢ଼ା ଦେଇଦେବା। ବେଶୀ ବେକିଂ ସୋଢ଼ା ଦେବେନି। ଦେଖିପାରୁଥିବେ ମୁଁ କେତିକି ଦେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏମିତି ଛାଣି ନେବା। ତ ଏଠି ଦେଖିପାରୁଥିବେ ଛାଣିବା ଦ୍ୱାରା ଯାହା ବି ସବୁ ଯେଉଁ ଗୁଜୁରାତିର ଚୋପା ଆଉ ଚିନିର ବଡ଼ ବଡ଼ ଗୁଣ୍ଡ ଥିଲା, ସେଗୁଡ଼ା ସବୁ ବାହାରି ଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଯେଉଁ କ୍ଷୀରରେ ଭିନେଗାର ମିକ୍ସ କରିକି ରଖିଥିଲେ, ତାକୁ ଏମିତି ହ୍ୱିସ୍କର ସାହାଯ୍ୟରେ ଟିକେ ମିକ୍ସ କରିନେବା। ଆଉ ଏଇଠି ମୁଁ 1/4 କପ୍ ରିଫାଇନ୍ ତେଲ ନେଇଛି। ତ ଏଇଟା ଦେଖନ୍ତୁ ଆମର ଚାମଚରେ କେତେ ଚାମଚ ହେଉଛି। ଷ୍ଟିଲ୍ ଚାମଚରେ ଏଇଟା ଆମର 8 ଚାମଚ ହେଲା। ଏବେ ୟାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଯେଉଁ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ଦେଇକି ଏମିତି ଆମେ ହାଲକା ହାତରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ଅଳ୍ପ ଅଳ୍ପ ଦେଇକି ମିକ୍ସ କରିନେଉଛି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଏଇଠି ମୁଁ ସବୁକୁ ଦେଖନ୍ତୁ ଦେଇଦେଇଛି। ଆଉ ଏଇଟା ବହୁତ ହି ଏଇଠି ମୋଟା ଅଛି, ସେଥିପାଇଁ ମୁଁ ଅଧା କପ୍ ଏଇଠି ସିଝା ଆଉ ଥଣ୍ଡା କ୍ଷୀର ନେଇଥିଲି, ସେଥିରୁ ଅଳ୍ପ ଦେଇକି ଏମିତି ମିକ୍ସ କରୁଛି। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆପଣ ମିକ୍ସ କରିବେ। ତ ଏଇଟା ଆଉ ଟିକେ ମୋଟା ଲାଗୁଛି, ତ ଆଉ ଅଳ୍ପ ଟିକେ କ୍ଷୀର ଦେଇଦେବା। ତ ଏମିତି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ବ୍ୟାଟରର କନସିଷ୍ଟେନ୍ସିକୁ ଏତିକିରେ ରଖିବେ, ଆଠୁ ଆଉ ବେଶୀ ପତଳା କି ମୋଟା କରିବେନି। ଏମିତିଆ ବ୍ୟାଟର ବନେଇବା ପାଇଁ ମୁଁ ଯେଉଁ ଅଧା କପ୍ କ୍ଷୀର ନେଇଥିଲି, ସେଥିରୁ ଅଧା ୟୁଜ୍ ହେଇଛି ଆଉ ଅଧା ବଳି ପଡ଼ିଛି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ କେକ୍ ଟିନ୍କୁ ଭଲ ଭାବେ ରିଫାଇନ୍ ତେଲରେ ଗ୍ରୀସ୍ କରିନେବା। ତ କେକ୍ ଟିନ୍ ନଥିଲେ ଆପଣ ଯେକୌଣସି ଟିଫିନ୍ ବକ୍ସରେ ମଧ୍ୟ ଆକୁ ବନେଇ ପାରିବେ। ତ କେକ୍ ଟିନ୍ ଉପରେ ମୁଁ ଗୋଟେ ବଟର୍ ପେପର୍ ଦେଇକି ତା ଉପରେ ଟିକେ ତେଲ ଗ୍ରୀସ୍ କରିନେଉଛି। ଯଦି ଆପଣଙ୍କ ପାଖେ ବଟର୍ ପେପର୍ ନଥିବ, ଆପଣ ଏଇଠି ମଇଦା ଡଷ୍ଟ କରିପାରିବେ। ତ ତାପରେ ଆମେ କେକ୍ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। ଆଉ କେକ୍ ଟିନ୍କୁ ଆମେ 2-3 ଥର ପାଇଁ ଟ୍ୟାପ୍ କରିନେବା। କିଛି କିସମିସ୍ ଆଉ କାଜୁରେ ମୁଁ କେକ୍କୁ ଡେକୋରେଟ୍ କରୁଛି। ଆପଣ ଆପଣଙ୍କ ହିସାବରେ କେକ୍କୁ ଡେକୋରେଟ୍ କରିପାରିବେ। ଆଉ ଏଠି ଗୋଟେ କଡ଼େଇରେ କିଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡକୁ ମୁଁ ରଖିଦେଇଥିଲି ଆଉ ତାକୁ କଭର୍ କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରିନେଇଛି। ଏବେ ଏଥିରେ ଆମେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ତ ଆପଣ ଅଧଘଣ୍ଟା ପରେ ଲିଡ଼୍ ଓପନ୍ କରିକି ଚେକ୍ କରିପାରିବେ କେକ୍ ଆପଣଙ୍କର ହେଇଛି କି ନାହିଁ। ତ ଏଠି ମୁଁ 45 ମିନିଟ୍ ପରେ ଚେକ୍ କରୁଛି। ତ ଗୋଟେ ଛୁରୀ ପୂରେଇକି ଦେଖୁଛି, ଦେଖନ୍ତୁ ଛୁରୀରେ ବିଲକୁଲ ବି କିଛି ଓଦା ଜିନିଷ ଲାଗୁନି।
ତାମାନେ ଆମର କେକ୍ ଏଇଠି ଭଲସେ ବେକ୍ ହେଇଯାଇଛି। ଏବେ ଏଇ କେକ୍କୁ ଆମେ ପୁରା ଥଣ୍ଡା ହେବା ପାଇଁ ଦେବା। ତ ଆକୁ ମୁଁ ଫ୍ୟାନ୍ ତଳେ ଥଣ୍ଡା କରିନେଇଥିଲି। ଆଉ କେକ୍ ଏଇଠି ଆମର ଭଲସେ ଥଣ୍ଡା ହେଲା ପରେ ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ତା'ର ସାଇଡ଼୍ ସାଇଡ଼୍ରୁ ଏମିତି ଡିମୋଲ୍ଡ କରୁଛି। ତ ଗୋଟେ ପ୍ଲେଟ୍ ଦେଇକି ଆମେ କେକ୍କୁ ଏମିତି ବାହାର କରିବା। ତ ଦେଖନ୍ତୁ, ଯେହେତୁ ଆମେ ବଟର୍ ପେପର୍ ଦେଇଥିଲେ, କେତେ ଇଜିଲି କେକ୍ଟା ବାହାରିଗଲା କେକ୍ ଟିନ୍ରୁ। ତ ଆମେ ବଟର୍ ପେପର୍କୁ ମଧ୍ୟ ବାହାର କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର କେକ୍ଟା କେତେ ଭଲସେ ବେକ୍ ହେଇଛି। ତ ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି, କେକ୍ ଆମର ଏଇଠି କେତେ ସଫ୍ଟ ହେଇଛି। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ସବୁଠାରୁ ସହଜ କେକ୍କୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କର କେକ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.